ରାୟଗଡ଼ା ସହରରେ ଥିବା ରେଳବାଇ ମେଲ୍ ସେବା କାର୍ଯ୍ୟାଳୟ 1967 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏହି ପଞ୍ଜୀକୃତ ଶାଖା ରାୟଗଡ଼ା ସହରରୁ ବନ୍ଦ ଏବଂ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ଶାଖାକୁ ଜୟପୁର କିମ୍ବା ବ୍ରହ୍ମପୁର ରେଳପୋଷ୍ଟ ସେବାରେ ମିଶ୍ରଣ କରିବାକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ପବ୍ଲିକ ମେଲ୍ସର୍ସମାନେ ରାୟଗଡ଼ା ଆର୍ଏମ୍ଏସ୍କୁ ରଦ୍ଦ ନ କରିବାକୁ ଦାବି କରୁଛନ୍ତି ଏବଂ ରେଳମନ୍ତ୍ରୀ ତଥା ଯୋଗାଯୋଗ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମଧ୍ୟ ଗତବର୍ଷ 30 ଜୁଲାଇ 2021ରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହିପରି ସ୍ମାରକପତ୍ର ରାୟଗଡ଼ା ଓକିଲ ସଂଘ ତରଫରୁ ଉପସଭାପତି ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ, ଶଙ୍କର ଦୋରା, ଅନ୍ୟ ପ୍ରମୁଖ ଓକିଲ ସାଥୀମାନେ ରାୟଗଡ଼ା ଅଧୀକ୍ଷକ ଡାକଘର ଶ୍ରୀ ଭବାନୀ ପ୍ରସାଦ ପାଢ଼ୀଙ୍କୁ ସାକ୍ଷାତ ଓ ଆଲୋଚନା କରି ସ୍ମାରକ ପ୍ରଦାନ କରିଥିଲେ। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewelers, oh, Smile Gold.